ଜାଣିପାରୁଛ ମୁଁ ଆଜି କ'ଣ ପାଇଁ ସାଇଲେଣ୍ଟ ରହିଛି? ତୁମମାନଙ୍କ ପାଇଁ। ବହୁତ ପିଲାଙ୍କ କମେଣ୍ଟ ଆସୁଛି, ସାର୍ ପାଠ ସୁଧୁ ମନ ଲାଗୁନି, କ'ଣ କରିବି? ସାର୍ ଟୋଟାଲ୍ ପଢ଼ିତେ ଇଚ୍ଛା ହେଉନି, କ'ଣ କରିବି? ସାର୍ କେମିତି ସାର୍ 30 ଦିନରେ 90% ରଖିବି? ସାର୍ ଶୋଇବା ପାଇଁ ବହୁତ ମନ ଲାଗୁଛି, ସାର୍ ସକାଳୁ ଉଠି ହେଉନି, ସାର୍ 4ଟା ରାତିରେ 3ଟା ରାତିରେ ସାର୍ ଉଠିକି ପଢ଼ି ହେଉନି, ସାର୍ କ'ଣ କରିବି ସାର୍ ମୁଁ କିଛି ନିଜେ ବୁଝିପାରୁନି, ସାର୍ ବହୁତ ଡର ଲାଗୁଛି, ସାର୍ କାଳେ କ'ଣ ଫେଲ୍ ହେଇଯିବି ନା ସାର୍ ଖରାପ ମାର୍କ ରଖିଲେ ସାର୍ ଘରୁ ଖେଦିଦେବେ, ସାର୍ କ'ଣ କଲେ ସାର୍ ମୁଁ ଭଲ ମାର୍କ ରଖିପାରିବି? ବହୁତ ପିଲାଙ୍କ ମୁଣ୍ଡରେ ସାର୍ ମୁଁ ସାର୍ କ'ଣ ସତରେ ପାସ୍ ହେଇପାରିବି? ସାର୍ ମୁଁ ତ କିଛି ସାରି ନାହିଁ, କ'ଣ କରିବି? ଏମିତି କେତେ ପିଲାଙ୍କର କୋଶ୍ଚେନ୍ ମୋ କତିକି ଆସୁଛି, କେତେ ପିଲାଙ୍କର ମାଇଣ୍ଡରେ ଏଇସବୁ କୋଶ୍ଚେନ୍ ଗୁଡ଼ିକ ଚାଲୁଛି। ଦେଖ, ପ୍ରଥମ ତୁମମାନଙ୍କୁ ଗୋଟିଏ କଥା ତୁମମାନଙ୍କୁ କହିଦେଉଛି, ତୁମେ ନିଜେ ନିଜକୁ ହିଁ ବେଷ୍ଟ ଦେବ। ତୁମେ ଯଦି ନ କରିବ ଆଉ କେହି କରିବେ ନାହିଁ। ନା କେଉଁ ଟ୍ୟୁସନ୍ ମାଷ୍ଟର କରିବ, ନା କୌଣସି ଅନଲାଇନ୍ ମାଷ୍ଟର କରିବ, ନା ତୁମ ସ୍କୁଲ ମାଷ୍ଟର କରିବ, ନା ତୁମ ଗାର୍ଡ଼ିଆନ୍ କରିବେ। ନିଜ ନିଜକୁ ସୁଧାରିବା ପାଇଁ ପଡ଼ିବ। ଦେଖ, ମୁଁ କୌଣସି ମୋଟିଭେସନ୍ ଭିଡ଼ିଓ ନେଇକି ଆସିନି, ତୁମକୁ ରିଆଲିଟି, ଷ୍ଟୁଡେଣ୍ଟର ରିଆଲିଟି ତୁମମାନଙ୍କୁ କହୁଛି। ଆମ ଲାଇଫ୍ରେ ବି ହେଇଥିଲା, ତୁମ ଲାଇଫ୍ରେ ବି ହେଉଛି। ୟା ପରେ ଯେତିକି ବି ଷ୍ଟୁଡେଣ୍ଟ ଆସି ସେମାନେ ଲାଇଫ୍ ମଧ୍ୟ ଏଇ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ହେଉଛି, ସାର୍ କେମିତି ପଢ଼ିବୁ, କେମିତି କ'ଣ କରିବୁ, ଡର ଲାଗୁଛି ବହୁତ, ସାର୍ କ'ଣ ଫେଲ୍ ହେଇଯିବି, କିଛି ପଢ଼ି ନାହିଁ, ଗୋଟେ ପଢ଼ିନାହିଁ ଗୋଟେ ଭୁଲି ଯାଉଛି, ସାର୍ ଘରେ ଏମିତି ପାଟି କରୁଛନ୍ତି, ପାଠ ପଢ଼ ପାଠ ପଢ଼, ପାଠରେ ଶୁଧୁ ମନ ଲାଗୁନି, ସାର୍ କ'ଣ କରିବି, ସାର୍ କିଛି ତ ଗୋଟେ କୁହନ୍ତୁ। ଦେଖ, ମୁଁ କିଛି କରିପାରିବି, କିନ୍ତୁ ତୁମେ ସବୁ କିଛି କରିପାରିବ, କାରଣ ତୁମେ ହେଉଛ ଷ୍ଟୁଡେଣ୍ଟ, ତୁମମାନେ ଏକ୍ଜାମ୍ ହଲ୍ରେ ବେଷ୍ଟ ଦେଇକି ଆସିବ। କେମିତି କ'ଣ କରିବ ତାକୁ ପ୍ରୋସେସ୍ ବି ତୁମମାନଙ୍କୁ କହିଦେବି, କିନ୍ତୁ ଆଉ କୁହନି ପାଠରେ ମନ ଲାଗୁଛି ବୋଲି। ମାତ୍ର ଆଉ 30 ଦିନ 4 ଦିନ ସମୟ ରହିଲା, ଫେବୃଆରୀ 19ରେ ପରୀକ୍ଷା। ବାର ବାର ଗୋଟିଏ କଥା କହୁଛି, ତୁମ ଟାର୍ଗେଟ୍ ହେଉଛି ଫେବୃଆରୀ 19, କେମିତି ଆମେ 2026ରେ ଆମେ ଭଲ ସାର୍ଟିଫିକେଟ୍ଟେ ପାଇମୁ। ଯେତିକି ମାର୍କ ରଖିବ, ନିଜ ସ୍କିଲ୍ ବି ଡେଭଲପ୍ କରିବ, ସବୁ କିଛି ତୁମେ ପଢ଼ିପାରିବ। କେହି ବି ଡର ନାହିଁ ରେ, କେହି ବି ଡର ନାହିଁ। ମୁଁ ତୁମ କଥା କଷ୍ଟ, ତୁମ କଷ୍ଟ ବି ବୁଝିପାରୁଛି। ତୁମ କଥା କେହି ଶୁଣିବେନି, ନା ଟ୍ୟୁସନ୍ ମାଷ୍ଟର ଶୁଣିବ, ଟ୍ୟୁସନ୍ ମାନଙ୍କୁ କେତେ ପାଠ ଦେତେ, ଏଇଟା ଶିଖିକା ଶିଖିକା, ମୁଁ ନିଜେ ବି ଦେଉଛି ବହୁତ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ, ଏଇଟା ଶିଖ ସେଟା ଶିଖ, କେହି ତୁମ କଥା ଶୁଣିବେ ନାହିଁ। ତୁମେ ନିଜକୁ ନିଜେ ହ୍ୟାଣ୍ଡେଲ୍ କର, ନିଜକୁ ନିଜେ ଯେତେ ତୁମେ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ, ତୁମେ ନିଜେ ନିଜେ ହିଁ ଶିଖିବ। କେହି ତୁମକୁ ଶିଖିବା ପାଇଁ ଆସିବେନି, କେହି ତୁମକୁ କହିବା ପାଇଁ ଆସିବେନି, ତୁମକୁ କେହି ଟାସ୍କ ଦେବେନି, କେମିତି କ'ଣ ରିଭିଜନ୍ କେହି ତୁମମାନଙ୍କୁ କହିବେ ନାହିଁ। ତୁମେ ନିଜକୁ ନିଜେ ଦେଖିବ, ମୋର କେଉଁ ପାଠ ସରିଲା, କେଉଁ ପାଠ ସରିଲାନି, ତ ନିଜେ ମୋତେ କହିବ ମୁଁ ରିଆଲିଟି କଥା କହୁଛି କହୁନି। କାରଣ ମୁଁ ଯେତେବେଳେ ଷ୍ଟୁଡେଣ୍ଟ ଥିଲି, ବାସ୍ ଏମିତି ମଧ୍ୟ ମୁଁ ରିଆଲିଟି ମଧ୍ୟ ଦେଖିଥିଲି, ଫିଲ୍ ମଧ୍ୟ କରିଥିଲି। ତୁମେ ଯାହା ଫିଲ୍ କରୁଛ ତାକୁ ଆମେ ଫିଲ୍ କରିକି ଆସିଛୁ, ସେଥିପାଇଁ ତୁମମାନଙ୍କୁ କହୁଛି। ଆଉ କେହି କହିବନି ମୋତେ କଲ୍ କରି, ସାର୍ ମନ ଲାଗୁନି ପାଠ ପଢ଼ିବା ପାଇଁ, ସାର୍ ବହୁତ ଡର ଲାଗୁଛି, ଘରେ ସାର୍ ପାଟି କରୁଛନ୍ତି, ଘରେ ସାର୍ ପିଟୁଛନ୍ତି, ଟ୍ୟୁସନ୍ ମାଷ୍ଟର ପିଟୁଛନ୍ତି, ସାର୍ ସବୁଆଡ଼େ ଡିମୋଟିଭେଟ୍ ଆମେ ହେଇଗଲୁଣି, କ'ଣ କରିବୁ? ଦେଖ, କିଛି ନାହିଁ, ତୁମମାନଙ୍କୁ କହିଦେଉଛି, ଆଭରେଜ୍ ଷ୍ଟୁଡେଣ୍ଟ ଦେଖ ମାଇଣ୍ଡ ସେଟ୍ କ'ଣ ଆଉ ଟପର ଷ୍ଟୁଡେଣ୍ଟର ମାଇଣ୍ଡ ସେଟ୍ କ'ଣ, ବାସ୍ ଆକୁ ଟିକେ ଫଲୋ କରିବ। କୌଣସି ମୋଟିଭେସନ୍ ଭିଡ଼ିଓ ମୁଁ ଆଣିନାହିଁ, ବାସ୍ ଯେଉଁ ଯାହା ଯାହା ତୁମ ପ୍ରୋସେସ୍ କହୁଛ ପ୍ରୋସେସ୍କୁ ଫଲୋ କରିବ। ମୁଁ କୌଣସି ତୁମମାନଙ୍କୁ କିଛି କହୁନି, ବାସ୍ ଏଇ ଛୋଟ ଛୋଟ ଜିନିଷକୁ ଫଲୋ କର। ଛୋଟ ଛୋଟ ଜିନିଷକୁ ଫଲୋ କଲେ ନିଜକୁ ଆମେ ଆରାମସେ ଇମ୍ପ୍ରୁଭ୍ କରିପାରିବା। ଆଉ ନିଜ ନିଜ କୁହନି ସାର୍ ଏଟା ହେଉଛି ସେଟା ହେଉଛି ଇଏ ହେଉଛି ସିଏ ହେଉଛି, ମୋ ପାଖରେ ଟେବୁଲ୍ ନାହିଁ, ବହି ନାହିଁ, ଖାତା ନାହିଁ, ସାର୍ ମୋବାଇଲ୍ ନାହିଁ। ଭାଇ ଦେଖ, ଏତେ ଏକ୍ସକ୍ୟୁଜ୍ ଚଳିବ ନାହିଁ। ତୁମେ ଷ୍ଟୁଡେଣ୍ଟ, ତୁମେ ସାଧକ, ସାଧନା କରିକି ତୁମ ଉଚ୍ଚ କୋଟିରେ ପହଞ୍ଚିବ। କେହି ତୁମ କଥା ଶୁଣିବେନି ରେ, ମୁଁ ନିଜେ ତୁମମାନଙ୍କୁ କହୁଛି, କେହି ତୁମ କଥା ଶୁଣିବେ ନାହିଁ। ଯେଉଁଟା ରିଆଲିଟି, ମୁଁ ରିଆଲିଟି କହେ, କେବେ ମୁଁ କେବେ ମିଛ ତୁମମାନଙ୍କୁ କହିପାରିବିନି। ଯେଉଁଟା ରିଆଲିଟି ସେଇଟା ହିଁ ରିଆଲିଟି। ତୁମେ ନିଜେ ମଧ୍ୟ ଫିଲ୍ କରୁଥିବ, ଯାହା ଯାହା ସତ କଥା କହୁଛି ସେଇଟା ଗୋଟିଏ ଗୋଟିଏ ଅକ୍ଷର ଅକ୍ଷର ସତ। ଦେଖ, ଆଭରେଜ୍ ଷ୍ଟୁଡେଣ୍ଟ ଆଉ ଟପର ଷ୍ଟୁଡେଣ୍ଟ ମାଇଣ୍ଡ ସେଟ୍ ଦେଖ। ପ୍ରଥମ କଥା, ଗୋଟେ ପିଲା ହେଉଛି ଲେଜିନେସ୍, ଖାଇ ପଡ଼ୁଥିବ, ଖାଲି ଶୋଇ ପଡ଼ୁଥିବ, ବୁଲତେ ପଡ଼ୁଥିବ, ଖେଲତେ ପଡ଼ୁଥିବ, ଯେଉଁଟା ଏଣ୍ଟରଟେନମେଣ୍ଟ କରୁଥିବ, କାମ କରତେ କିଛି ଇଚ୍ଛା ହେଉନଥିବ। କାମ ଅର୍ଥ ତୁମେ ପାଠ ପଢ଼ି, ତୁମ କାମ କିଛି ନାହିଁ ରେ। ବାପା ମାଆଙ୍କୁ କହିଲ, ବାପା ମା କାମ କରିକି ତୁମମାନେ କେତେ ଖଟି ଖଟି ବାପା ମା ଆଣୁଛନ୍ତି 300 ଟଙ୍କା 400 ଟଙ୍କା, କାହା ବାପା ରାଜମିସ୍ତ୍ରୀ, କାହା ବାପା କୃଷକ, କାହା ବାପା କେତେ କଥା କାମ କରି କରି ତୁମମାନଙ୍କ ପାଇଁ 300 ଟଙ୍କା 400 ଟଙ୍କା ତୁମ ପେଟ ପୋଷୁଛନ୍ତି। ତୁମ କାମ କ'ଣ ମୋତେ କୁହ, ତୁମର କାମ କ'ଣ? କିଛି ମୁଣ୍ଡରେ ଭୁଲିଯାଅ, ଯାହା ହେଇଯାଇଛି ହେଇଯାଇଛି, ଆଉ ଟାଇମ୍ ବହୁତ କମ୍ ଅଛି ନା। ଗୋଟିଏ କଥା ମନେ ରଖି ଲେଜିନେସ୍କୁ ଛାଡ଼ରେ, ସମୟ ନାହିଁ। ତୁମେ କେତେ ତୁମମାନଙ୍କୁ ବୁଝେଇ, ମୁଁ ବୁଝେଇ ବୁଝେଇ ଆଜି ମୁଁ ଥକିଗଲିଣି ନିଜେ। କେତେ ବୁଝେଇ, ତୁମ ଷ୍ଟୁଡେଣ୍ଟ ବୋଲି ବାର ବାର ବୁଝାଉଛି, କେହି ପଢ଼ିବେ? ନିଜେ ନିଜେ ପଢ଼, ଯେତିକି ଟାର୍ଗେଟ୍ ଅଛି ତାକୁ ହିଁ ତୁମେ ପଢ଼। ପ୍ରଥମ କଥା ଏଇ କମ୍ଫର୍ଟ ଜୋନ୍ରୁ ବାହାର। ଲେଜିନେସ୍ ଯୋଗୁଁ ବଢ଼ି ଯାଉଛ, ଆଜି ଖଟରେ ପଡ଼ି ଯାଉଛ, ବୁଲତେ ପଡ଼ୁଛ, ମଜା, କେହି ସାଙ୍ଗମାନେ ପିଠିରେ ପଡ଼ିବେନି। ତୁମମାନଙ୍କୁ କହିଦିଅ, ତୁମେ ଭାବୁଛ ସାଙ୍ଗମାନେ ପଢ଼ୁନାହାନ୍ତି, ସବୁ ପଢ଼ୁଛନ୍ତି ରେ, ତୁମେ ବାସ୍ ଏକା ପଢ଼ୁନାହ, ସମସ୍ତେ ପଢ଼ୁଛନ୍ତି। ତାପରେ ଦେଖ, ଓଭର ଥିଙ୍କର, ବେଶୀ କିଛି ଭାବନି, ପରୀକ୍ଷା ମୋର ଭଲ ହେବ କି ହେବନି, ବାସ୍ ଏଇ ଯେଉଁ ସମୟଟା ଅଛି ନା, ଆକୁ ବେଷ୍ଟ କରିଦିଅ।
ବେଶୀ କିଛି ଭାବନି ରେ, ମୋର ହବ କି ହବନି, ହବ କି ହବନି, ଏତେ ମାର୍କ ରଖିନି, ଘରେ ପାଟି, କିଛି କେହି ପାଟି କରିବେନି। କିନ୍ତୁ ତୁମେ ନିଜ ତୁମ ନିଜ କ୍ୟାରିୟରକୁ ନିଜ ପେନ୍ରେ ହିଁ ଲେଖିକି ଆସିବ, ଏଇଟା ମନେ ରଖିଥିବ। ସେଥିପାଇଁ ଓଭର ଥିଙ୍କିଂ କରନି, କିଛି ଭାବିବା କିଛି ଆବଶ୍ୟକ ନାହିଁ। ବାସ୍ ମୋତେ ଆଜି ପ୍ରେଜେଣ୍ଟରେ ରହିକି ବାସ୍ ଯେତିକି ସମୟ, 12 ଘଣ୍ଟା, 8 ଘଣ୍ଟା, 10 ଘଣ୍ଟା, 4 ଘଣ୍ଟା, 2 ଘଣ୍ଟା ଯଦି ପଢ଼ିବ, ମୁଁ ବେଷ୍ଟ ପଢ଼ିବି। ନିଜ ନିଜକୁ ତୁମେମାନେ କୁହ। ତାର ହେଉଛି ନେଗେଟିଭ୍। ନେଗେଟିଭ୍ କେବେ ଭାବନି, ସାର୍ ମୁଁ ଫେଲ୍ ହେଇଯିବି, ସାର୍ କିଛି ପଢ଼ି ନାହିଁ। କିଛି ପଢ଼ୁନ ନା, ପଢ଼ୁନ, କିଏ ମନା କରୁଛି? ନିଜ ନିଜକୁ ମୋଟିଭେଟ୍ କର ନା। ଏ ମୋଟିଭେଟ୍, ମୁଁ ମୋଟିଭେସନ୍ ଟୋଟାଲ୍ ନେଇକି ଆସିନି। ତୁମେ ଗୋଟେ କଥା, ନିଜ ନିଜକୁ ତୁମେ ନିଜ ଦେଖ। ଯଦି ତୁମେ ଚାହୁଁଛ ନା ପଢ଼ିବା ପାଇଁ ଇଚ୍ଛା ହେଉନି, ବାସ୍ ବାପାର ମୁହଁ ଦେଖିଦେବ, ମାଆର ମୁହଁ ଦେଖିଦେବ ଆଉ ଫ୍ୟାମିଲିର କଣ୍ଡିସନ୍ ଦେଖିଦେବ। ଯଦି ପଢ଼ିବା ପାଇଁ ମନ ଲାଗୁନଥିବ, ହଁ କି ନା ମୋତେ କମେଣ୍ଟରେ ଜଣାଇବ, ସତ କଥା ହିଁ ମିଛ କଥା। ଯଦି ତୁମର ପଢ଼ିବା ପାଇଁ ଇଚ୍ଛା ହେଉନଥିବ, ବାସ୍ ବାପା ମୁହଁ ଦେଖିଦେବ, ମା ମୁହଁ ଦେଖିଦେବ ଆଉ ଘରର କଣ୍ଡିସନ୍ ଦେଖିଦେବ। ବାସ୍ ଏଇ ତିନିଟା ଜିନିଷ ତୁମକୁ କିଛି ମୋଟିଭେସନ୍ ଦରକାର ନାହିଁ। ଏଇ ତିନିଟା ଜିନିଷ ତୁମକୁ ମୋଟିଭେସନ୍ କରିକି ହିଁ ପାଠ ପଢ଼ିବା ପାଇଁ ବାଧ୍ୟ କରିବ। ଆଜି ପାଠ ପଢ଼ୁନ, ବହୁତ ଖଟିବ, ବହୁତ ଖଟିବ। ଆଜି ଶରୀରକୁ ଏଣ୍ଟରଟେନମେଣ୍ଟ କରୁଛ, ମନକୁ ଏଣ୍ଟରଟେନମେଣ୍ଟ, ସେଇ ମନ ତୁମମାନଙ୍କୁ ଦିନେ ନା ଦିନେ ଅସୁବିଧାରେ ପକାଇବ, ଯେଉଁଟା ରିଆଲିଟି। ତାପରେ ଦେଖ, ସମସ୍ତଙ୍କ ଫିଅର୍, ଗୋଟେ ଡର ରହୁଛି, ସାର୍ କିଛି ମନେ ରହୁନି ପରୀକ୍ଷା ସାର୍ ମୁଣ୍ଡ ଉପରେ। ଡର ନାହିଁ, ଆରାମସେ କୁଲ୍ ମାଇଣ୍ଡର, ଆରାମସେ ସବୁକିଛି ଆରାମସେ ହେଇଯିବ। ନିଜ ନିଜକୁ ବୁଝାଅ, ନିଜ ନିଜକୁ ବୁଝାଅ, ନିଜେ ନିଜେ ମାଷ୍ଟର ହୁଅ, ନିଜେ ନିଜେ ଷ୍ଟୁଡେଣ୍ଟ ହୁଅ, ତାହେଲେ ଯାଇ ତୁମେ ସବୁକିଛି କରିପାରିବ। ତାପରେ ହେଉଛି ନୋ ଗୋଲ୍। କିଛି ତୁମେ ଗୋଲ୍ ସେଟ୍ କରନା, ମୋତେ 80% ରଖିବାର ଅଛି, ମୋତେ 90% ରଖିବାର। ଆଜି କାନ୍ଥରେ ମାରି ରଖିଦିଅ। ମୋତେ ଏଇଠି ଗୋଟେ କଥା ତୁମମାନଙ୍କୁ କହୁଛି, ତୁମେ ଯେତିକି ମାର୍କ ଚାହୁଁଛ, 90% ନା, ତାକୁ ପକେଟରେ ଧରିକି ବୁଲ। ଯଦି ପକେଟରେ ହାତ ଯିବ ନା, ମୁଁ ଲେଖିଛି 90% ଲେଖିଛି। ଯଦି ଉପରେ ହାତକୁ ଯିବ ନା, ମୁଁ 90% ରଖିଛି, ମୋ କାମ କ'ଣ ଏଠି, ମୁଁ କ'ଣ ପାଇଁ ଠିଆ ହେଇଛି? ନିଜ ନିଜକୁ ମୋଟିଭେଟ୍ କର, ପକେଟରେ ପୂରେଇକି ଯାଅ। ଯେଉଁଠି ଯାଉଛ, ନିଜର ଗୋଲ୍କୁ ପକେଟରେ ପୁରେଇକି ଯାଅ। ଯଦି ଆଜି ଏତିକି ସମୟ କଥା ନା, ମୋତେ କଥା ହେବା ନାହିଁ, ନା ମୋତେ ମୋବାଇଲ ଟିପିବାର ନାହିଁ, କାରଣ ମୋ ଗୋଲ୍ ପକେଟରେ ଅଛି, ଆକୁ ମୋତେ କାମ କରିବାର ଅଛି, ମୋତେ 90% ରଖିବାର ଅଛି, ତାକୁ କାମ କର। ବା ଶୋଇବା କାମ, ଶୋଇବା ଛାଡ଼ି ଦେଇ 4 ଘଣ୍ଟା, 5 ଘଣ୍ଟା, 6 ଘଣ୍ଟା ଶୋଇବା ଛାଡ଼ିକି ଆଉ ଯେତିକି ଟାଇମ୍ ରହୁଛି ବାସ୍ ପଢ଼। ବହୁତ ମଜାମସ୍ତି କରିବ, ସମୟ ବହୁତ ତୁମମାନଙ୍କର ଅଛି, ବହୁତ ମଜାମସ୍ତି ବି କରିଦେଇଛ। ଏଇ ଯେଉଁ ମାସେ ଆଉ ମଜାମସ୍ତି କରିବା କିଛି ସମୟ ନାହିଁ। ବାସ୍ ଏଇ ଯେଉଁ ପାଞ୍ଚଟା ଜିନିଷ କହିନି, ତାକୁ ଛାଡ଼ିଦିଅ। କ'ଣ କରିବ? ଲେଜିନେସ୍ ଛାଡ଼ିଦେବ, କମ୍ଫର୍ଟ ଜୋନ୍ରୁ ବାହାରି ଆସିବ, ଓଭର ଥିଙ୍କିଂ କିଛି ଭାବିବା କିଛି ଆବଶ୍ୟକ ନାହିଁ, ନେଗେଟିଭିଟି କିଛି ଭାବନି, ଫିଅର୍ ଡରିବାର କିଛି ଆବଶ୍ୟକ ନାହିଁ। ନୋ ଗୋଲ୍, ଗୋଲ୍ ଯଦି ନାହିଁ, ଗୋଲ୍ ବନେଇବା ପାଇଁ ପଡ଼ିବ। କ'ଣ କ'ଣ କରିବ? ହାର୍ଡ଼ ୱାର୍କ, ତୁମ ହାର୍ଡ଼ ୱାର୍କିଂ କରତେ ପଡ଼ିବ। ଏବେଠୁ ପରିଶ୍ରମ କର। ଶୋଇବା 4 ଘଣ୍ଟା, 5 ଘଣ୍ଟା କହିଥିନି, 10ଟା ବେଳେ ଶୋଇବ କିମ୍ବା 2ଟାରୁ 3ଟା ଭିତରେ ଉଠି ପଡ଼ିବ। ବାସ୍ ଶୋଇବା ସେତିକି ସଫିସିଏଣ୍ଟ ତୁମ ବଡି ପାଇଁ। ଆରାମସେ ଖାଦ୍ୟ ସୁସ୍ଥ ଖାଇବ, ପାଣି ବି ଠିକ୍ଠାକ୍ ପିଇବ, ବା ଆରାମସେ ସୁସ୍ଥ ସବଳ ରହିବ, ଆରାମସେ ପାଠ ପଢ଼ିପାରିବ। ରାତି ଶୋଇବା ଆବଶ୍ୟକ। ଯେଉଁ ବହୁତ ପିଲା ମୋତେ 2ଟାରେ ମଧ୍ୟ ମେସେଜ୍ କରୁଛନ୍ତି, ସାର୍ ମୁଁ ରାତି 2ଟା ପର୍ଯ୍ୟନ୍ତ ପାଠ ପଢ଼ୁଛି ସାର୍, ଦିନ 6ଟା ବେଳେ ଉଠୁଛି, ବଡି ଖରାପ ହେଇଯିବ। ଯେଉଁମାନେ ଭିଡ଼ିଓ ଦେଖୁଛ, ମୁଁ ଗୋଟେ କଥା କହୁଛି, ତୁମମାନଙ୍କୁ କହୁଛି, ରାତି 10ଟାରେ ଶୁଅ। ତୁମମାନେ ଆଜି 2ଟା ପର୍ଯ୍ୟନ୍ତ, ମୋ ସମୟରେ ମୁଁ ରାତି 6ଟାରେ ବସେ, ସକାଳେ 6 ପୁରେଇ ଦିଏ, କିନ୍ତୁ ପେଟ ପ୍ରୋବ୍ଲେମ୍ ଦେଖେଇବ। ତୁମମାନଙ୍କୁ କହିଦେଉଛି, ଯେଉଁଟା ଆମେ ଅଙ୍ଗେ ଲିଭେଇଛୁ, ତୁମେ ଯେଉଁଟା ଆଜି କରୁଛ ସେଇଟା ଆମେ କରିକି ଛାଡ଼ି ଦେଇଛୁ। ତୁମ ସେଥିପାଇଁ କହୁଛି, ରାତି 10 ହେଇଯିବ, ଆରାମସେ ଶୋଇପଡ଼ିବ ବା 2ଟାରୁ 3ଟା ଭିତରେ ଉଠି ପଡ଼ିବ। ଯଦି ପାଉଛ ତିନି, ମୁଁ କହୁଛି 2ଟା ବେଳେ ଉଠ। ଯଦି ବି 2ଟା ବେଳେ ନ ଉଠି ପାରୁଛ, 3ଟା ବେଳେ ଉଠି ପଡ଼। ବାସ୍ 5 ଘଣ୍ଟା ମୁଁ କହୁଛି ବଡି ପାଇଁ ଆରାମସେ ପୁରା ମୋର୍ ଦେନ୍ ସଫିସିଏଣ୍ଟ ସ୍ଲିପ୍। କିନ୍ତୁ 11ଟା ପର୍ଯ୍ୟନ୍ତ, 12ଟା ପର୍ଯ୍ୟନ୍ତ, 1 ପର୍ଯ୍ୟନ୍ତ ରାତି ସାରା ବସିକି ପଢ଼ିବା, ସେଇଟା ହେଉଛି ମୂର୍ଖାମି। ଏଜୁକେଟେଡ଼ ପର୍ସନ୍ ତୁମେ ଫାଷ୍ଟ ବଡି, ଦେନ୍ ଷ୍ଟଡି। ବଡିକି 5 ଘଣ୍ଟା ଦିଅନି, ମିନିମମ୍ 5 ଘଣ୍ଟା, 4 ଘଣ୍ଟା, 6 ଘଣ୍ଟା ମିନିମମ୍ ଦିଅ। ତାପରେ ଦିନ ସାରା ଆକ୍ଟିଭ୍ ରହିବ, ଟ୍ୟୁସନ୍ ଯାଇପାରିବ, ଟ୍ୟୁସନ୍ ପ୍ରାକ୍ଟିସ୍ କରିପାରିବ, ନିଜେ ମ୍ୟାଥ୍ ପ୍ରାକ୍ଟିସ୍ କରିବ। ସମୟ ହେଉଛି ବଳବାନ, ବଡି ମଧ୍ୟ ତାଠୁ ଆହୁରି ବଳବାନ। ବଡି ନଥିଲେ, ସମୟ ଥିଲେ କିଛି ଫାଇଦା ନାହିଁ। ସମୟ ତ ତା ବାଟରେ ଯାଉଛି, କିନ୍ତୁ ବଡି ଆଜି ଅଛି କାଲିକି ନାହିଁ, ରୋଗରେ ପଡ଼ିଯିବ, ସବୁ ସରିଲା। ପରୀକ୍ଷା ପୂର୍ବରୁ ମେଡ଼ିକାଲ ଯାଇଥିବ, କିନ୍ତୁ ପାଠ ସବୁ ପଢ଼ିପାରୁଥିବନି। ବହୁତ ପିଲା ମଧ୍ୟ ମେଡ଼ିକାଲ ଯାଉଛନ୍ତି, ଜ୍ୱର ଥଣ୍ଡା ହେଉଛି, 5 ଦିନ 6 ଦିନ ଟୋଟାଲ୍ ପାଠ ପଢ଼ି ପାରୁନାହାନ୍ତି। ସେଥିପାଇଁ ନିଜ ନିଜକୁ କେୟାର ନିଅ। ତାର ହେଉଛି ହାର୍ଡ଼ୱାର୍କ, ପରିଶ୍ରମ କର, ଇମାନଦାରରେ ପରିଶ୍ରମ କର ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ। ତାପରେ ହେଉଛି ଟେକ୍ ଆକ୍ସନ୍। ଏବେଠୁ ଆକ୍ସନ୍ ନିଅ। ମୋତେ ଆଜି ପଢ଼ିବାର ଅଛି, ମୋତେ ଏଇଟା ଟାସ୍କ କରିବା, ନିଜେ ନିଜେ ଟାସ୍କ ଲଗ, ମୋତେ ଏଇଟା ସାରିବାର ଅଛି, ଏଇଟା କରିବାର ଅଛି। ପ୍ଲାନିଂ ନିଜେ ନିଜେ ବନାଅ। ତୁମେ ମୋତେ କମେଣ୍ଟରେ ଲେଖିବ, ମୁଁ ରିଆଲିଟି କଥା କହୁଛି ନା କହୁନାହିଁ। ସମସ୍ତେ କମେଣ୍ଟ ଦେଖ, ତୁମ ଯାହା ଯାହା ପ୍ରୋବ୍ଲେମ୍ ହେଉଛି ନା, ମୁଁ ସବୁ ଅଲରେଡ଼ି ତୁମମାନଙ୍କୁ କହିଦେବି। କାରଣ ଆମେ ନିଜେ ବି ଷ୍ଟୁଡେଣ୍ଟ ଥିଲୁ, ଆମେ ଷ୍ଟୁଡେଣ୍ଟ ଲାଇଫ୍ ଫିଲ୍ କରୁଛୁ। ତୁମମାନଙ୍କୁ ରିଆଲିଟି କଥା ହିଁ କହିବା ପାଇଁ ଆସୁଛି। ସେଥିପାଇଁ ସୁଧୁରି ଯାଅ। କେହି ତୁମମାନେ ପିଠିରେ ପଡ଼ିବେନି, ଗୋଟେ କଥା, କେହି ପିଠିରେ ପଡ଼ିବେନି। ଯେଉଁଟା ରିଆଲିଟି ସେଟା ରିଆଲିଟି। ତାପରେ ହେଉଛି ପଜିଟିଭିଟି। ହଁ ମୁଁ ପାରିବି, ହଁ ମୁଁ ପାରିବି। ନିଜ ନିଜକୁ କୁହ, ହଁ ମୁଁ ପାରିବି, ଆରାମସେ ପାରିଯିବି।
ବହୁତ ଏକ୍ଜାମ୍ ତୁମେ ଦେଇ ଦେଇ ଆସିଛ ନା, ପ୍ରଥମରୁ ନବମ ପର୍ଯ୍ୟନ୍ତ ଏକ୍ଜାମ୍ ଦେଇ ଦେଇ ଆସିଲ ନା, ଡରୁଛ କ'ଣ ପାଇଁ? ପୁଣି ବୋର୍ଡ଼ ଏକ୍ଜାମ୍ ଆସିବ, ଆମେ ଏକ୍ଜାମ୍ ଦେବା, ବେଷ୍ଟ କରିବା, ପୁଣି କଲେଜ ଯିବା, ୟୁନିଭର୍ସିଟିରେ ପଢ଼ିବା, ଡିଗ୍ରୀ ପାଇବା, ଭଲ ଭଲ। କିଏ ମେଡ଼ିକାଲ ଲାଇନ୍ ଯିବ, କିଏ ଇଞ୍ଜିନିୟର ଲାଇନ୍ ଯିବ, କିଏ BSc line ଯିବ, କିଏ ମାଷ୍ଟର ଡିଗ୍ରୀ କରିବ, କିଏ PhD କରିବ, କିଏ ଲେକ୍ଚର ହେବ, କିଏ ଟିଚର ହେବ, କିଏ ପୁଲିସ ହେବ, କିଏ SI ହେବ, IAS ହେବ, କିଏ ବହୁତ ବଡ଼ ବଡ଼ ପୋଷ୍ଟକୁ ଯିବେ। ବହୁତ ଆଗକୁ ବହୁତ ଅଛି, ଡର ନାହିଁ। ଆରାମସେ ନିଜ ନିଜକୁ ପଜିଟିଭିଟି କର। ହଁ, ମୋତେ ଏତିକି ମାର୍କ ରଖିବାର ଅଛି, ପ୍ରାକ୍ଟିସ୍ କର। ତା ରିସ୍କ ଟେକନ୍, ସବୁବେଳେ ରିସ୍କ ନିଅ। ମୋତେ ଆଜି ଏଇଟା ସାରିବାର ଅଛି, ଆଜି ମୋତେ ପ୍ରାକ୍ଟିସ୍ କରିବାର ଅଛି, ମୋତେ ଏତିକି କରିନେ ଯାଇକି ମୁଁ ଆରାମସେ ମୋତେ ଫିଲ୍ ଲାଗିବ। ନିଜକୁ ଦିନକୁ ଖାଇଲା ପରେ ତୁମ ମନ ଖୁସି ଲାଗୁଛି ନା, ପେଟ ଶାନ୍ତି ଯାଉଛି, ଖୁସି, ପେଟ ଶାନ୍ତି, ଖାଇଲା ପରେ ପେଟ ଶାନ୍ତି ଯାଉଛି, ସେମିତି ତୁମେ ପାଠ ପଢ଼, ମନ ଆପେ ଆପେ ଶାନ୍ତ ହେଇଯିବ। କୁଆଡ଼େ ଭଟକିବନି ମନ। ମନକୁ ଯେତେ ତୁମେ ମାରିବ, ମାରିବା ଅର୍ଥ କ'ଣ? ତାକୁ ଦିନ ରାତି ଖାଲି ବାସ୍ ପାଠ ପଢ଼, ସେ ଆଉ କୁଆଡ଼େ ଯିବନି। ଏଠି ଖାଇତେ ଯିବ ନା ମାର୍କେଟ ବୁଲତେ ଯିବ ନା ଖେଳିତେ ଯିବ? ଖେଳିବା ସମୟ ଅଛି ରେ, ମୁଁ ତ ମନା କରିନି, ଖେଳିବା ସମୟ ଅଛି। ମୁଁ ନିଜେ କହୁଛି, ଖେଳିବା ସମୟ ବହୁତ ଅଛି। ମାର୍ଚ୍ଚ ପରେ ଏତେ ଖେଳିବ, ତୁମେ ନିଜକୁ ସାର୍ କେତେ ଖେଳିବୁ, ବୁଝିପାର? ମାତ୍ର ବାସ୍ ଏଇ ମାସେ ତୁମମାନେ ପରିଶ୍ରମ କରିଦିଅ। ତାପରେ ଦେଖ, ଲାଷ୍ଟ ଆସିଲା କ୍ଲିଅର ଭିଜନ୍। ତୁମ ଭିଜନକୁ କ୍ଲିଅର କର। ମୋତେ 90% ରଖିବାର ଅଛି। ବାସ୍ ସମସ୍ତଙ୍କୁ କହୁଛି, "Yes, I follow this." କମେଣ୍ଟରେ ସମସ୍ତେ ଲେଖିକି ଯିବ, ଯାହା ଯାହା ତୁମମାନଙ୍କୁ କହିନି ସେ ରାଇଟ୍ କି ରାଇଟ୍, ତୁମ ସମସ୍ତେ କମେଣ୍ଟ ଲେଖିକି ଯିବ, "Yes, I follow this." Clear vision ପୁରା ଫିକ୍ସ କରିଦିଅ, ମୋତେ 90% ରଖିବାର ଅଛି। ଯେତିକି ପିଲା ତୁମ ଯାହା ଟାର୍ଗେଟ୍ ଅଛି, କାହାର 70% ଟାର୍ଗେଟ୍ ଥିବ, ବୁଝିପାରୁଛ? କାହାର 70% ପ୍ଲସ୍ ଥିବ, କାହାର 80% ପ୍ଲସ୍ ରଖିବା ପାଇଁ ଚାହୁଁଛି, କିଏ 90% ପ୍ଲସ୍ ରଖିବା ପାଇଁ ଚାହୁଁଛନ୍ତି, କିଏ 95% ରଖିବା ପାଇଁ ଚାହୁଁଛ। ଯାହା ତୁମର ଗୋଲ୍ ଅଛି, ତାକୁ ଟାର୍ଗେଟ୍ କରିଦିଅ, ମୋତେ ଏତିକି ରଖିବାର ଅଛି। ବାସ୍ ୟା ଅନୁସାରେ ପରିଶ୍ରମ କରତେ ପଡ଼ିବ। ବିନା ପରିଶ୍ରମରେ ହାର୍ଡ଼ୱାର୍କ କରତେ ପଡ଼ିବ। ତାର ଟେକ୍ ଆକ୍ସନ୍, ଆକ୍ସନ୍ ନେବା ପାଇଁ ପଡ଼ିବ। ତାର ପଜିଟିଭିଟି, ପଜିଟିଭ ସହିତ ତୁମମାନଙ୍କୁ ରେଗୁଲାରିଟି କରତେ ପଡ଼ିବ। ଆଜି କରିଦେବ, କାଲି କରିବନି, ହେବନି। ଆଜି ଶୁଣିଦେଲ, ଆଜି ପଢ଼ିଦେଲ, କିନ୍ତୁ କଣ୍ଟିନ୍ୟୁ ତୁମକୁ କରିବା ପାଇଁ ପଡ଼ିବ ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ, ତୁମ ଲାଇଫ୍ର ସକ୍ସେସ୍ ପାଇବା ପର୍ଯ୍ୟନ୍ତ। ତାର ରିସ୍କ ଟେକ୍, ତୁମକୁ ରିସ୍କ ବାରମ୍ବାର ନେଇତେ ପଡ଼ିବ। ମୋତେ ଆଜି ସାରିବା ପାଇଁ ପଡ଼ିବ, କାଲି ସାରିବା ପାଇଁ ପଡ଼ିବ। ତାର ହେଉଛି କ୍ଲିୟର ଭିଜନ୍। ଭିଜନ୍ ପୁରା କ୍ଲିୟର କର, ମୋତେ ଏତିକି ମାର୍କ ରଖିବାର ଅଛି, ସେଇ ଅନୁସାରେ ପରିଶ୍ରମ କରିବାର ଅଛି। କେହି ତୁମମାନଙ୍କୁ ସାହାଯ୍ୟ କରିବେନି, ନିଜ ନିଜକୁ ସାହାଯ୍ୟ କର। ଯଦି ତୁମେମାନେ ଚାହୁଁଛ, ବାସ୍ ଏଇ ନମ୍ବରରେ ଲାଷ୍ଟ ମୋତେ କଲ୍ କରିବ, ସବୁ କିଛି କରିବା ପାଇଁ ମୁଁ ରାଜି ଅଛି। ବାସ୍ ତୁମମାନଙ୍କୁ ଏଇ ଯେଉଁ ପ୍ରୋସେସ୍ ଗୁଡ଼ିକ ଏଇନା ଆକୁ ଫଲୋ କରିବା ପାଇଁ ପଡ଼ିବ। "Yes, I follow this" କମେଣ୍ଟରେ ସମସ୍ତେ ଲେଖିକି ଯିବ। Take care, Radha Radhe. ମୋତେ ସମସ୍ତେ ଲାଷ୍ଟକୁ ଲେଖିଯିବ, ସାର୍ ରାଇଟ୍ କି ରାଇଟ୍ ନୁହେଁ। Okay, take care, Radhe Radhe.